ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ର ପରିସରରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରୁ ତିନି ହାତୀ କାର୍ତ୍ତିକ, ଚନ୍ଦୁ ଓ ଓରମାକୁ ଭୁବନେଶ୍ୱର ଚନ୍ଦକାସ୍ଥିତ କୁମାର ଖୁଣ୍ଟିକୁ ସ୍ଥାନାନ୍ତରିତ କରାଯାଇଛି। କୁମାର ଖୁଣ୍ଟିଠାରେ ଏହି ତିନି ହାତୀଙ୍କୁ ତାଲିମ ଦିଆଯାଇ ଖୁଙ୍କି ହାତୀ ଭାବେ ବ୍ୟବହାର କରାଯିବ। ସେହି ବିଶ୍ୱବିଦ୍ୟାଳୟରେ ପୂର୍ବରୁ ଥିବା ଜଗନ୍ନାଥ ଓ ମାମା ହାତୀଙ୍କ ସହ ମିଶି ଏମାନେ ପାଠପଢ଼ା ଆରମ୍ଭ କରିବେ। 2010 ଜୁଲାଇ 7 ତାରିଖରେ ଆଠଗଡ଼ ଜଙ୍ଗଲରୁ କାର୍ତ୍ତିକକୁ ଉଦ୍ଧାର କରିଥିଲେ। ଏବେ ତାର ବୟସ 13 ବୋଲି ଜଣାପଡ଼ିଛି। ସେହିପରି ଷଡ଼ଙ୍ଗୀ ବନାଞ୍ଚଳରୁ 2012 ସେପ୍ଟେମ୍ବର ତାରିଖରେ ଉମା ଉଦ୍ଧାର ହୋଇଥିଲା। କୂଅ ମଧ୍ୟରୁ ଉଦ୍ଧାର କରାଯାଇଥିବା ଉମାର ବୟସ ଏବେ 11 ବର୍ଷ। ସେହିପରି ବରଗଡ଼ ବନଖଣ୍ଡରୁ 2011 ଡିସେମ୍ବର 24 ତାରିଖରେ ଖାତରେ ପଡ଼ିଥିବା ଚନ୍ଦୁ ଏବେ 15 ବର୍ଷରେ ପଦାର୍ପଣ କରିଛି। ଏହି ତିନୋଟି ହାତୀ ଛୁଆ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିଲେ। ଖୁଙ୍କି ପ୍ରଶିକ୍ଷଣ ପରେ ତାଲିମପ୍ରାପ୍ତ ହାତୀଙ୍କୁ ଜଙ୍ଗଲ ଜଗିବା, ଜଙ୍ଗଲରୁ ଶିକାରୀ ଓ କାଠ ଚୋରଙ୍କୁ ତଡ଼ିବା, ପର୍ଯ୍ୟଟକଙ୍କୁ ପିଠିରେ ବସାଇ ଜଙ୍ଗଲ ବୁଲାଇବା କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଛୁଆ ହାତୀଙ୍କ ପ୍ରଶିକ୍ଷଣ ସହ ରାଜ୍ୟରେ ଉତ୍ପାଦନ କରୁଥିବା ଦନ୍ତା ହାତୀକୁ କରାଯିବା କାମରେ ଲଗାଯିବ। ଏହି ତିନି ହାତୀ ଛୁଆ ଚାଲିଯିବା ପରେ ଆଉ କପିଳାସରେ ପାଞ୍ଚଟି ହାତୀ ରହିଥିବା ସୂଚନା ମିଳିଛି। ଏହି ତିନି ହାତୀଙ୍କୁ ସ୍ଥାନାନ୍ତର କରିବା ପରେ କପିଳାସ ପ୍ରାଣୀ ଉଦ୍ୟାନ ଖାଁ ଖାଁ ଲାଗୁଥିବା ଜନସାଧାରଣରେ ଆଲୋଚନା ହେଉଛି। ଏ ତିନି ହାତୀଙ୍କୁ ହାଇୱା ଯୋଗେ କପିଳାସ ପ୍ରାଣୀ ଉଦ୍ୟାନରୁ ସୋରିଷିଆପଦା ଓ କଟକ ଜିଲ୍ଲାର ଟାଙ୍ଗି ଦେଇ ଚନ୍ଦକା କୁମାର ଖୁଣ୍ଟିକୁ ନିଆଯାଇଥିବା ବନଖଣ୍ଡ ଅଧିକାରୀ ସୁମିତ କର ସୂଚନା ଦେଇଛନ୍ତି। ଏବେ ନୀରବ ନିଶ୍ଚଳ ହାତୀ ଉଦ୍ଧାର କେନ୍ଦ୍ର କୁମାର ଖୁଣ୍ଟିରେ ସୁରକ୍ଷିତ ଭାବରେ ପହଞ୍ଚିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।